ହିନ୍ଦୁ ଧର୍ମର ସମସ୍ତ ପର୍ବପର୍ବାଣୀ ମଧ୍ୟରୁ ଶିବରାତ୍ରୀ ଅନ୍ୟତମ। ଏହି ଦିନ ଉଜାଗର ହୋଇ ଭଗବାନ ଶିବ ଶଙ୍କରଙ୍କୁ ପୂଜା କରାଯାଏ। ପୂଜା ସମୟରେ ଗଙ୍ଗାଜଳ, କ୍ଷୀର ଓ ପଞ୍ଚାମୃତ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଜୀବନରେ ଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ ଆଉ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କ ଉପାସନା କରିବା ଦ୍ୱାରା ଶନିଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେବେ ଜାଣନ୍ତୁ କିଛି ବିଶେଷ ଉପାୟ ବିଷୟରେ, ଯେଉଁଥିରେ ଭଗବାନ ଶଙ୍କର ଆପଣଙ୍କ ମନସ୍କାମନା ପୂରଣ କରିବେ। ଭଗବାନ ଶଙ୍କରଙ୍କୁ କ୍ଷୀର ଖୁବ୍ ପ୍ରିୟ। ତେଣୁ ଶିବରାତ୍ରି ଦିନ ପ୍ରଭୁଙ୍କ ପୂଜାରେ ଗାଈ କ୍ଷୀର ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଶନିଦେବ ଶାନ୍ତ ହୋଇଥାନ୍ତି। ଭଗବାନ ଶଙ୍କରଙ୍କର ଭାଙ୍ଗ, ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ ବହୁତ ପ୍ରିୟ। ତେଣୁ ଶିବରାତ୍ରି ଦିନ ଭଗବାନଙ୍କୁ ସ୍ୱଚ୍ଛ ମନରେ ପୂଜା କରନ୍ତୁ। ଏହାଦ୍ୱାରା ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ସେହିପରି ଶିବରାତ୍ରି ଦିନ ପ୍ରଭୁଙ୍କୁ ଗଙ୍ଗାଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଗଙ୍ଗାଜଳ ଅର୍ପଣ କରିବା ଦ୍ୱାରା ଅନେକ ଗ୍ରହଙ୍କ ପ୍ରଭାବ ଦୂର ହେବା ସହ ଶୁଭ ଫଳ ମିଳିଥାଏ। ଏଥିସହ ଶନିଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ମହାଶିବରାତ୍ରିରେ ପ୍ରଭୁଙ୍କୁ ଶୁଦ୍ଧ ମହୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହେବା ସହ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେହିପରି ଆସନ୍ତୁ ଜାଣିବା କ'ଣ କଲେ ସଙ୍କଟର ସମ୍ମୁଖୀନ ହେବେ। ଶିବରାତ୍ରିରେ ଶିବଙ୍କୁ ତୁଳସୀ ଚଢ଼ାନ୍ତୁ ନାହିଁ, କାରଣ ନାରାୟଣଙ୍କ ପ୍ରିୟ ହେଉଛି ତୁଳସୀ ପତ୍ର। ଏହାଦ୍ୱାରା ମହାଦେବ କୋପଭର ହୋଇଥାନ୍ତି। ମହାଦେବଙ୍କର ପ୍ରିୟ ବେଲପତ୍ର। ତେଣୁ ଶିବରାତ୍ରିରେ ଭୁଲରେ ବି ଶଙ୍କରଙ୍କ ଉପରେ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ନାରୀମାନେ ଅଶୌଚ ଅବସ୍ଥାରେ ଶିବ ମନ୍ଦିର ପ୍ରାଙ୍ଗଣକୁ ଯାଆନ୍ତୁ ନାହିଁ। ତମ୍ବା ଢାଳରେ କ୍ଷୀର ଅର୍ପଣ କରନ୍ତୁ ନାହିଁ, କିନ୍ତୁ ଜଳ ଅର୍ପଣ କରିପାରିବେ। ଏସବୁ ପ୍ରତି ବିଶେଷ ଧ୍ୟାନ ରଖି ମହାଶିବରାତ୍ରିରେ ବ୍ରତ ପାଳନ କଲେ ନିଶ୍ଚୟ ସୁଫଳ ଲାଭ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।